ବାଧ୍ୟ ହେବ ସେ ବିବାହିତା ନାରୀ ତୁମ ପାଖକୁ ଆସିବା ପାଇଁ, ସେ ସ୍ତ୍ରୀ ବା ଝିଅ ତୁମ ବଶରେ ରହିବା ପାଇଁ। ହଁ ଆଜ୍ଞା, କେବଳ କାଗଜ ଖଣ୍ଡେ ଆଣି ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳି ଦିଅନ୍ତୁ। ତାପରେ ଦେଖିବେ କିପରି ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଉଛି। ଯଦି ଆପଣ ସମସ୍ତେ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ଯେଉଁ ସ୍ତ୍ରୀ, ଯେଉଁ ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତା ନାଁଟିକୁ ଲେଖିବେ। ଆଉ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ନାଁ ତଳେ ଲେଖିଦେବେ ଆଉ ନାଁ ତଳେ ଲେଖି ତାକୁ ଉଚ୍ଚାରଣ କରି ସିଦ୍ଧ କରିଦେବେ ଆଉ ତାପରେ କେବଳ କାଗଜଟିକୁ ଜାଳିଦେବେ। ବାସ୍ ଏତିକି କରନ୍ତୁ, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ସହ ଦେଖା କରିବ, ନଚେତ୍ କଥା ହେବ ଫୋନ୍ କରିକି, କାରଣ ସେ ଆପଣଙ୍କ ବିନା ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସମସ୍ତେ ଝିଅ ପଟେଇବାକୁ ଚାହୁଁଛନ୍ତି, ସ୍ତ୍ରୀ ସହିତ ସମୟ ବିତାଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଏହି ମନର ଇଚ୍ଛାଟି ପୂରଣ ହୋଇପାରୁନାହିଁ, ତେବେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଝିଅ ପଟେଇବାର ବା ସ୍ତ୍ରୀ ପଟେଇବାର ସବୁଠାରୁ ସହଜ ବଶୀକରଣ ଉପାୟ। ଏହି ଉପାୟଟିକୁ ଆପଣ ନିଜ ଘରେ ବସି ବସି କରିବା ଦ୍ୱାରା ଚମତ୍କାର ଦେଖିବାକୁ ପାଇବେ। ତେବେ ଏହି ଚମତ୍କାରୀ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ବିଧିଟି କରିବା ପାଇଁ ହେଲେ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ଲେଖିବା ପାଇଁ ନାଲି କଲର୍ କଲମ ନେଇ ଆସିବେ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ, ତାହା ଜାଣିବା ପାଇଁ ହେଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, ମୂଳରୁ ଶେଷ ଯାଏଁ ଦେଖିବେ। ତେବେ ସର୍ବପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଶନିବାର ଦିନ ଏହି ଉପାୟଟିକୁ କରିବେ, ତା ପୂର୍ବରୁ ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ନେବେ, କାରଣ ଏଇ ଉପାୟଟି କରିବାକୁ ହେଲେ ପବିତ୍ରତା ଦରକାର। ଆପଣ ପୁରା ପବିତ୍ରତାର ସହିତ, ପୁରା ନିଷ୍ଠାର ସହିତ ଏଇ ଉପାୟଟିକୁ ପ୍ରୟୋଗ କରିଦେବେ। ତେବେ ତାପରେ ଶୁଣନ୍ତୁ କ'ଣ କରିବେ, ଯାହାଦ୍ୱାରା ଆପଣ ନିଜର ମନପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ମନେକର ତା ନାଁ ହେଉଛି ସୀମା। ଆପଣ ପ୍ରଥମେ ତା ନାଁ ଲେଖିବେ, କାଗଜ ତଳେ ଲେଖିବେ ଗୋଟିଏ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଆମୁକଂ କ୍ଲିଂ ବସଂ ସ୍ୱାହା। ମୁଁ ଆଉଥରେ ଆପଣମାନଙ୍କୁ ବତେଇ ଦେଉଛି, ମନ୍ତ୍ରଟି ହେଉଛି ଆମୁକଂ କ୍ଲିଂ ବସଂ ସ୍ୱାହା। ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ର ଲେଖି ସାରିଲା ପରେ ଆପଣ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। କାଗଜଟିକୁ ପ୍ରଥମେ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବେ। ମନେ ରଖନ୍ତୁ, 3 ଥର କାଗଜଟି ବୁଲେଇ ସାରିଲା ପରେ ଆପଣ କାଗଜକୁ ନିଜ ମୁଣ୍ଡ ଉପରେ ଛୁଆଇଁ ଦେବେ ଥରିଏ, ଆଉ ତାପରେ ଆପଣ ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ, ଆମୁକଂ କ୍ଲିଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି 7 ଥର ପଢ଼ି ସାରିବା ପରେ ଆପଣ ନିଜ ଘରର ଗେଟ୍ ପାଖକୁ ଯିବେ। ନିଜ ଘରର ଗେଟ୍ ପାଖକୁ ଗଲା ପରେ କାଗଜଟିକୁ ଆପଣ ତୁରନ୍ତ ଜାଳିଦେବେ ଆଉ ନିଜ ଘରକୁ ପଳେଇ ଆସିବେ। ବାସ୍ ଏତିକି କରନ୍ତୁ, ଦେଖିବେ ଏତିକି କରିବାର ପ୍ରଭାବ କିପରି ଆପଣ ସେପଟେ ଜାଣିପାରିବେ। ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ସହ ଯୋଗାଯୋଗ କରିବ। ତେବେ ଗୋଟେ ଜିନିଷ ଅନୁରୋଧ କି ଏଇ ଉପାୟଟିକୁ ଭାବିଚିନ୍ତି କରିବେ, କାରଣ ଏହାର କୌଣସି କାଟ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ କେବଳ ଆପଣ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।